ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଗଣନ ସଂଖ୍ୟାର କ୍ରମ। ତେଣୁ ଗଣନ ସଂଖ୍ୟା ସେଟ୍ରେ ଆମେ କାହାକୁ ନେଲେ? ଏବେ ତମେ କହିପାରିବ 1, 2, 3, 4, 5 ଏଇଭଳିଆ। ଯଦି ଲାଷ୍ଟ ସଂଖ୍ୟାଟା ଏନ୍ ହବ, ତାହେଲେ ଏନ୍ ର ମୂଲ୍ୟ ଆମେ କେତେ କହିପାରିବା ନାହିଁ। ସେଟାକୁ ମୁଁ ନେଲି ଇନଫିନିଟି। ଯେତେବେଳେ ଏଇଭଳି ସଂଖ୍ୟା ତା ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ଆସିବା, ତାହେଲେ ଏଠି ଏନ୍ ଷ୍ଟାର ବୋଲି ଗୋଟେ ସେଟ୍ ନେବା। ଆଉ ଏନ୍ ଷ୍ଟାର ହେଉଛି ନୂତନ ଗଣନ ସଂଖ୍ୟାର ସେଟ୍। ଆଉ ଏଇ ନୂତନ ଗଣନ ସଂଖ୍ୟା ସେଟ୍ରେ 0, 1, 2, 3 ଏଇଭଳିଆ ସବୁ ସଂଖ୍ୟା ଅଛନ୍ତି। ହେଲେ ଏଇଠି ଲକ୍ଷ୍ୟ କର, ଏଇ ଏନ୍ ଷ୍ଟାର ଏନ୍ ସେଟ୍ଟି ଏନ୍ ଷ୍ଟାର ସେଟ୍ର ଗୋଟେ ସବସେଟ୍। ତେଣୁ ଆମେ ଲେଖିବା ଏନ୍ ସବସେଟ୍ ଏନ୍ ଷ୍ଟାର। ତେଣୁ ଏ କ୍ଷେତ୍ରରେ ଏନ୍ ଷ୍ଟାର ସେଟ୍ ଆଉ ଅଧିକ ଗୋଟେ ନିୟମ ପାଳନ କରୁଛି। ଏନ୍ ସେଟ୍ ଯୋଉ ଯୋଉ ନିୟମ ପାଳନ କରୁଥିଲା, ଏନ୍ ଷ୍ଟାର ସେଟ୍ 0 ଅବସ୍ଥାନ କରୁଥିବାରୁ ଇଏ ଯୋଗାତ୍ମକ ଅଭେଦ ନିୟମଟି ପାଳନ କରେ। କୋଉ ସେଟ୍? ଏନ୍ ଷ୍ଟାର ସେଟ୍। ଆଇଲା କି ଆଉ ଜଣେ କିଏ? ତାହେଲେ ବର୍ତ୍ତମାନ ଆମେ ଜାଣିବା, ଇଏ ଯେତେ ନିୟମ ପାଳନ କରୁଛନ୍ତି, ତା ସହିତ ଏନ୍ ଷ୍ଟାର ନିୟମଟା ଯଦି ଅଧିକ ନିୟମ ପାଳନ କଲା, ତାହେଲେ ଏନ୍ ସଂଖ୍ୟା ପରେ କିଏ ଆସିବ? ଏନ୍ ସେଟ୍ ପରେ ପୂର୍ଣ୍ଣ ସଂଖ୍ୟାର ସେଟ୍। ଆଚ୍ଛା ପିଲେ, ତମେମାନେ ସବୁ ଜାଣିଛ, ପୂର୍ଣ୍ଣ ସଂଖ୍ୟାରେ ସମସ୍ତ ଧନାତ୍ମକ ସଂଖ୍ୟା ଓ ସେମାନଙ୍କର ଋଣାତ୍ମକ ସଂଖ୍ୟା, ତାଙ୍କ ସହିତ ଶୂନକୁ ଯଦି ନବା, ତାହେଲେ ସେଟାକୁ କହିବା କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ପୂର୍ଣ୍ଣ ସଂଖ୍ୟାର ସେଟ୍ଟାକୁ ଆମେ ନେବା କ'ଣ? ଜେଡ୍। ତାହେଲେ ଜେଡ୍ ସେଟ୍ରେ କିଏ କିଏ ରହିବେ? ଜେଡ୍ ସେଟ୍ରେ ରହିବେ 0, ପ୍ଲସ୍ ଅର୍ ମାଇନସ୍ 1, ତାମାନେ +1, -1, plus or minus 2, plus or minus 3, plus or minus 4, ଏମିତି ଚାଲିଲା, dot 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 dot, ଅସଂଖ୍ୟ ସଂଖ୍ୟା ଆସିବ। ତେଣୁ ଏ କ୍ଷେତ୍ରରେ ଯଦି ଜେଡ୍ଟା ହେଲା ପୂର୍ଣ୍ଣ ସଂଖ୍ୟାର ସେଟ୍, ଗଣନ ସଂଖ୍ୟା ସେଟ୍ ଠାରୁ ପୂର୍ଣ୍ଣ ସଂଖ୍ୟା ସେଟ୍ ଆଉ ଟିକେ ବଡ଼। ତେଣୁ ଏନ୍ ସବସେଟ୍ ଜେଡ୍। ତାହେଲେ ଜେଡ୍ଟା ଏନ୍ ସେଟ୍ର ସବସେଟ୍ ହେଇଥିବାରୁ ତାହେଲେ ଏଠି ଜେଡ୍ର ଏନ୍ ର ସମସ୍ତ ନିୟମ ଜେଡ୍ ସେଟ୍ ପାଳନ କରିବ। ଯଦି ଏନ୍ ର ସମସ୍ତ ନିୟମ, ଏନ୍ ସେଟ୍ର ଯେତେ ନିୟମ ଅଛି, ଯଦି ଜେଡ୍ ସେଟ୍ ପାଳନ କଲା। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ତିନିର ଯୋଗାତ୍ମକ ବିଲୋମୀ କିଏ? ତିନିର ଯୋଗାତ୍ମକ ବିଲୋମୀ ହେଉଛି ତାର ଋଣାତ୍ମକ ସଂଖ୍ୟା। ତିନିର ଋଣାତ୍ମକ ସଂଖ୍ୟାଟା କିଏ? ତିନିର ଋଣାତ୍ମକ ସଂଖ୍ୟା ହେଲା -3। ଯଦି ତିନିର ଋଣାତ୍ମକ ସଂଖ୍ୟାଟା -3 ହେଲା, ତାହେଲେ ତିନିର ଯୋଗାତ୍ମକ ବିଲୋମୀ ହେବ -3। ଏଟାକୁ ମନେ ରଖିଥିବ। ସେଇଭଳି ଚାରିର ଯୋଗାତ୍ମକ ବିଲୋମୀ କିଏ? ତାହେଲେ ଚାରିର ଯୋଗାତ୍ମକ ବିଲୋମୀ ହେବ -4। ତାହେଲେ କେମିତି ଜାଣିବା ଚାରିର ଯୋଗାତ୍ମକ ବିଲୋମୀଟା -4 ବୋଲି? ତାହେଲେ ବର୍ତ୍ତମାନ ଆମେ କଣ କରିବା ନା ସେଇ ସଂଖ୍ୟା ଦିଟାକୁ ଯୋଗ କରିଦବା। ଚାରିରେ -4 କି ଯୋଗ କରିଦିଅ। ତାହେଲେ ଚାରିରେ -4 ଯୋଗ କଲେ କେତେ ହେଲା? 0। ଜିରୋଟାକୁ କାଲି ମୁଁ କହିଥିଲି କଣ? ଯୋଗାତ୍ମକ ଅଭେଦ। ତାହେଲେ ଜିରୋଟାକୁ ଯଦି କହିବା ଯୋଗାତ୍ମକ ଅଭେଦ, ତାହେଲେ ଯଦି କୌଣସି ଦିଟା ସଂଖ୍ୟାକୁ ଯୋଗ କଲେ ଯୋଗାତ୍ମକ ଅଭେଦ ବାହାରୁଥିବ, ସେତେବେଳେ ଗୋଟିକୁ ଅନ୍ୟଟିର ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ତାହେଲେ ଚାରିର ଯୋଗାତ୍ମକ ବିଲୋମୀ କିଏ? -4। ଆଚ୍ଛା, -4ଟା ଜେଡ୍ ସେଟ୍ର ଉପାଦାନ କି ନୁହେଁ? ତାହେଲେ -4ଟା ମଧ୍ୟ ଜେଡ୍ ସେଟ୍ର ଉପାଦାନ। ତାହେଲେ ଯଦି -4ଟା ଜେଡ୍ ସେଟ୍ର ଉପାଦାନ ହେଲା, ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଯେ ବିଲୋମୀ ନିୟମ ପାଳନ କଲା। ତାହେଲେ ଆମେ ଯେକୌଣସି ସଂଖ୍ୟା ନବା, ତାର ଋଣାତ୍ମକ ସଂଖ୍ୟା ଜେଡ୍ ସେଟ୍ରେ ଅଛି। ତେଣୁ ଜେଡ୍ ସେଟ୍ଟି କୋଉ ନିୟମ? ଯୋଗାତ୍ମକ ବିଲୋମୀ ନିୟମ ପାଳନ କରେ। ଯୋଗାତ୍ମକ ବିଲୋମୀ ନିୟମ ପାଳନ କରେ। ବର୍ତ୍ତମାନ ତମେ ସବୁ ଜାଣିଗଲଣି ଜେଡ୍ ସେଟ୍ ଉପରେ ବା ପୂର୍ଣ୍ଣ ସଂଖ୍ୟା ଉପରେ। ବର୍ତ୍ତମାନ ଏଇ ଯୋଉ ଯୋଗାତ୍ମକ ବିଲୋମୀ, ଯଦି ଆମକୁ ଯେକୌଣସି ସଂଖ୍ୟା ଦେଇଥାଏ, ତାର ଯୋଗାତ୍ମକ ବିଲୋମୀ ବାହାର କରିବା, ତାହେଲେ ଜିରୋର ଯୋଗାତ୍ମକ ବିଲୋମୀ କିଏ? ଜିରୋର ଯୋଗାତ୍ମକ ବିଲୋମୀ ନାହିଁ। କାରଣ ଜିରୋର ଯୋଗାତ୍ମକ ବିଲୋମୀ ତମେ ସବୁ ଯାହାର ଯୋଗାତ୍ମକ ବିଲୋମୀ କହିବ, ସେଠି ଜିରୋ ମାଇନସ୍ ଚିହ୍ନ ଟିକେ ବସେଇଦବ। ତାହେଲେ ଜିରୋର ଯୋଗାତ୍ମକ ବିଲୋମୀ -0। ତେଣୁ -0 ବୋଲି କିଛି ନାହିଁ, ସେଇଟା ଜିରୋ। ତେଣୁ ଏମିତି ଗୋଟେ ସଂଖ୍ୟା କୁହ, ତାର ଯୋଗାତ୍ମକ ବିଲୋମୀ ସେ ନିଜେ। ତାହେଲେ ସଂଖ୍ୟାଟା କିଏ? ଜିରୋ। ତେଣୁ ଜିରୋର ଯୋଗାତ୍ମକ ବିଲୋମୀ ନିଜେ ସେଇ ଜିରୋ। ତେଣୁ ଆଉ ଯେତେ ଗୁଡ଼ିଏ ସଂଖ୍ୟା ରହିଲା, 5, 5ର ଯୋଗାତ୍ମକ ବିଲୋମୀ -5, 10ର ଯୋଗାତ୍ମକ ବିଲୋମୀ -10, 20ର ଯୋଗାତ୍ମକ ବିଲୋମୀ -20। ତାହେଲେ ଏବେ ମତେ କୁହ, ଏକ୍ସ ର ଯୋଗାତ୍ମକ ବିଲୋମୀ। ତାହେଲେ ଏକ୍ସ ର ଯୋଗାତ୍ମକ ବିଲୋମୀ କିଏ ହବ? ତାହେଲେ ଏକ୍ସ ର ବି ଯୋଗାତ୍ମକ ବିଲୋମୀ ହବ -x। ଆଚ୍ଛା, ଯଦି ଏକ୍ସ ର ମୂଲ୍ୟ 0 ନେଇଯିବା, ତାହେଲେ କଣ ହେଇଯିବ ଏଟା? -0। ତେଣୁ ଏ କ୍ଷେତ୍ରରେ ଏକ୍ସ ର ଯୋଗାତ୍ମକ ବିଲୋମୀକୁ ଆମେ କହିବା କିଏ? -x, ଯେତେବେଳେ x not equal to 0। ତେଣୁ x not equal to 0 ହେଉଥିଲା ବେଳେ x ର ଯୋଗାତ୍ମକ ବିଲୋମୀ ହେବ -x। ତାହେଲେ ବର୍ତ୍ତମାନ ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ଧର୍ମ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ଜାଣିଗଲେଣି କ'ଣ ଗଣନ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା। ଏଇ ଗୁରୁତ୍ୱପୂର୍ଣ୍ଣ ଧର୍ମ ବିଷୟରେ ଆମେ ଜାଣିବା ଭାଗକ୍ରିୟା ବିଷୟରେ। ତେଣୁ ଭାଗକ୍ରିୟାରେ ଆମେ କାହାର ସାହାଯ୍ୟ ନେଉ? ଭାଗକ୍ରିୟା ସାହାଯ୍ୟରେ ଆମେ ସାଧାରଣତଃ ଭାଜ୍ୟ, ଭାଜକ, ଭାଗଫଳ, ଆଉ ଗୋଟେ ହଉଛି ଭାଗଶେଷ, ଏ ଚାରିଟା ଜିନିଷର ସାହାଯ୍ୟ ନେଉ। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ତେଣୁ ଏଇ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଆକୁ ନେଇକି ଜଣେ ଗାଣିତଜ୍ଞ ଗୋଟେ ନିୟମ ବାହାର କରିଥିଲେ। ସେ ପଦ୍ଧତିଟାକୁ କହନ୍ତି ୟୁକ୍ଲିଡୀୟ ପଦ୍ଧତି। ତେଣୁ ସେ ୟୁକ୍ଲିଡୀୟ ପଦ୍ଧତିରେ ଏଇ ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ ଉପରେ ଗୋଟେ ସମ୍ପର୍କ ଅଛି। କଣ ସେ ସମ୍ପର୍କଟା? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ମିଶାଣ ଭାଗଶେଷ। ପିଲେ, ଏଇଟାକୁ ତମେ ଭଲ ଭାବରେ ମନେ ରଖିଥିବ। ଏଇ ଯୋଉ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଏଇଟାକୁ ତମେ +3 ପର୍ଯ୍ୟନ୍ତ ପଢିବ। ଏଟାକୁ କହନ୍ତି ୟୁକ୍ଲିଡୀୟ ପଦ୍ଧତି। ୟୁକ୍ଲିଡୀୟ ପଦ୍ଧତି। ତାହେଲେ ୟୁକ୍ଲିଡୀୟ ପଦ୍ଧତିରେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଯଦି ଭାଗଶେଷଟା ଶୂନ ହେଇଗଲା, ତାହେଲେ ଭାଜ୍ୟଟା କେତେ ହବ? ତାହେଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ଏଇଟାକୁ ପଲିନୋମିଆଲ କ୍ଷେତ୍ରରେ ବ୍ୟବହାର କରାଯାଏ। ଏବଂ ଏଇ ପଲିନୋମିଆଲ କ୍ଷେତ୍ରରେ ଯଦି ତମକୁ ଭାଜ୍ୟ ଦେଇଥିବ ନା କଣ ଭାଜକ ଦେଇଥିବ, ଭାଗଫଳ ଦେଇଥିବ, ତାହେଲେ ତମେ ଭାଜ୍ୟ କେତେ ଜାଣିପାରିବ। ତାହେଲେ ବର୍ତ୍ତମାନ ମତେ କୁହ, ଭାଗଫଳଟା କେତେ ହବ? ଯଦି ଭାଜ୍ୟଟା ହେଲା ଭାଜକ ଗୁଣନ ଭାଗଫଳ, ଭାଗଶେଷଟା 0 ହେଇଗଲା, ତାହେଲେ ଭାଗଫଳଟା କେତେ ହବ? ତାହେଲେ ଭାଗଫଳ ହବ ଭାଜ୍ୟ ଭାଇ ଭାଜକ। ତାହେଲେ ଭାଜ୍ୟ ଯଦି ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ଭାଜକ ଯଦି ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ହରା ହଉଛି ମାନେ ଏଇଟାର ମୂଲ୍ୟ ଶୂନ ହବ ନାହିଁ। ତେଣୁ ଭାଜକ କଦାପି ଶୂନ ହବ ନାହିଁ। ଯୋଉଠି ବି ତମେ ନିଅ, ଭାଜକ not equal to 0। ଭାଜକଟାକୁ ଆମେ 0 ଧରିପାରିବା ନାହିଁ। ମୁଁ ଦେଖିଛି କେତେ ଜାଗାରେ ଭାଜକଟାକୁ 0 ଧରି ନିଆଯାଉଛି। ସେମିତି ଭୁଲ କରିବ ନାହିଁ। ପରେ ତମେ ପଢିଲା ବେଳେ ନିଶ୍ଚୟ ଲକ୍ଷ୍ୟ କରିବ, କେତେ ଜଣ ନେଇଯାଉଛନ୍ତି ଭାଜକ is equal to 0। ସେମିତି ନବ ନାହିଁ। ତାହେଲେ ଏଇ ଯୋଉ ଭାଗଫଳ ଆଇଲା ଭାଜ୍ୟ ଆଉ ଭାଜକ, ତାହେଲେ ଭାଜ୍ୟ ବିଲଙ୍ଗସ୍ ଟୁ ଜେଡ୍, ଭାଜକ ବିଲଙ୍ଗସ୍ ଟୁ ଜେଡ୍। ଯଦି ଭାଜ୍ୟ ହେଲା ମନେକର 5, ଭାଗଫଳ ହେଲା ମନେକର 3, ତାହେଲେ ଭାଗଫଳଟା କେତେ ହବ? 5/3। ଆଚ୍ଛା, 5/3ଟା କ'ଣ ଗଣନ ସଂଖ୍ୟାରେ ଅଛି ନା ପୂର୍ଣ୍ଣ ସଂଖ୍ୟାରେ ଅଛି? ତେଣୁ ଏଇଟା ଗଣନ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟାରେ ନଥିବାରୁ ଏଇଠି ଆମର ପୂର୍ଣ୍ଣ ସଂଖ୍ୟାର ଅଭାବତ୍ୱ ଦେଖାଗଲା, ଅର୍ଥାତ୍ ସଂଖ୍ୟାର ସମ୍ପ୍ରସାରଣ ଘଟିଲା। ତେଣୁ ସଂଖ୍ୟାର ସମ୍ପ୍ରସାରଣ ଘଟି ଏ ଯୋଉ ପି ବାଇ କ୍ୟୁ ଆକାରରେ ପ୍ରକାଶ ହେଲା। ଯଦି ଭାଜ୍ୟଟାକୁ ନେବା ପି, ଭାଜକଟାକୁ ଯଦି ନେବା କ୍ୟୁ, ତାହେଲେ ଏଇ ଯୋଉ ପି ବାଇ କ୍ୟୁ ଯୋଉ ସଂଖ୍ୟାଟି ପ୍ରସ୍ତୁତ ହେଲା, ସେଇଟାକୁ କହିବା ପୂର୍ଣ୍ଣ ସଂଖ୍ୟା ସେଟ୍ର ଅଭାବତ୍ୱ। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ 5 ବିଭକ୍ତକ 3 ନାହିଁ। ତେଣୁ ଏଇଠି କୋଉ ସଂଖ୍ୟା ଷ୍ଟାର୍ଟ ହେଲା? ଏଇଠି ପରିମେୟ ସଂଖ୍ୟା ଷ୍ଟାର୍ଟ ହେଲା। ତେଣୁ 5/3ଟାକୁ କହିବା ଗୋଟେ ପରିମେୟ ସଂଖ୍ୟା। ଏମିତି ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ଅଛି, ଯୋଉ ପରିମେୟ ସଂଖ୍ୟାରେ ଭାଜ୍ୟ ବା କ'ଣ ଲବ ରହିବ, ହର ରହିବ। ତାହେଲେ ବର୍ତ୍ତମାନ ସମସ୍ତେ ଲକ୍ଷ୍ୟ କର, ମୁଁ ଗୋଟେ ପରିମେୟ ସଂଖ୍ୟା ନେଉଛି। 1 ବିଭକ୍ତକ 2 ହେଉଛି ଗୋଟେ ପରିମେୟ ସଂଖ୍ୟା, ଯୋଉଟାରେ ଉପରଟା ହେଉଛି ପି, ତଳଟା ହେଉଛି କ୍ୟୁ। ତାହେଲେ ମନେକର 5 ବିଭକ୍ତକ 1। ଆଚ୍ଛା, 5 ବିଭକ୍ତକ 1ରେ ପି ର ମୂଲ୍ୟ କେତେ? 5। କ୍ୟୁ ର ମୂଲ୍ୟ କେତେ? 1। ଆଚ୍ଛା, 5/1ଟାକୁ ଆମେ 5 ଲେଖିପାରିବା ନା ନାହିଁ? ତାହେଲେ ବର୍ତ୍ତମାନ 5/1ଟାକୁ ଆମେ କ'ଣ କହୁଛନ୍ତି ନା, 5/1ଟାକୁ ଆମେ କହୁଛନ୍ତି ଗୋଟେ ପରିମେୟ ସଂଖ୍ୟା। ଯଦି 5/1ଟା ହେଲା ଗୋଟେ ପରିମେୟ ସଂଖ୍ୟା, ତାହେଲେ 5ଟା ଗୋଟେ କି ସଂଖ୍ୟା? 5ଟା ଗୋଟେ ଗଣନ ସଂଖ୍ୟା ହେଇପାରିବ, 5ଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ତେଣୁ ଏ କ୍ଷେତ୍ରରେ 5/1ଟାକୁ ପରିମେୟ ସଂଖ୍ୟା କହିବା, 5ଟାକୁ ମଧ୍ୟ କହିବା ଗଣନ ସଂଖ୍ୟା। ତେଣୁ ଏଇଠି ଆମର ଆଇଲା ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟାର ହର ଯେତେବେଳେ ହେଇଯିବ 1, ସେତେବେଳେ ସେଇ ପୂର୍ଣ୍ଣ ସଂଖ୍ୟାଟି ଗୋଟେ ଗଣନ ସଂଖ୍ୟା ହେଇଯିବ ବା ପୂର୍ଣ୍ଣ ନା ପରିମେୟ ସଂଖ୍ୟାଟି ଗୋଟେ ଗଣନ ସଂଖ୍ୟା ହେଇଯିବ ବା ପରିମେୟ ସଂଖ୍ୟା ହେଇଯିବ ନା ପୂର୍ଣ୍ଣ ସଂଖ୍ୟା ହେଇଯିବ। ଏଇଟାକୁ ମନେ ରଖିଥିବ। ତେଣୁ ଯଦି ପି ବାଇ କ୍ୟୁଟାକୁ ଆମେ ନବା ଗୋଟେ ପରିମେୟ ସଂଖ୍ୟା, ଏମିତି ଅସଂଖ୍ୟ ପରିମେୟ ସଂଖ୍ୟା ଅଛନ୍ତି, ଯେମିତି ଅସଂଖ୍ୟ ଗଣନ ସଂଖ୍ୟା ଅଛନ୍ତି, ଅସଂଖ୍ୟ ପୂର୍ଣ୍ଣ ସଂଖ୍ୟା ଅଛନ୍ତି, ସେଇଭଳି ଅସଂଖ୍ୟ ପରିମେୟ ସଂଖ୍ୟା ଅଛନ୍ତି। ଆଉ ସେଇ ପରିମେୟ ସଂଖ୍ୟାର ସେଟ୍ଟାକୁ ନିଅନ୍ତି କ୍ୟୁ। ଯେତେବେଳେ ପୂର୍ଣ୍ଣ ସଂଖ୍ୟାର ଅଭାବତ୍ୱ ଘଟିଲା, ସେତେବେଳେ ପରିମେୟ ସଂଖ୍ୟା ସୃଷ୍ଟି ହେଲା। ଆଉ ଏଇ ପରିମେୟ ସଂଖ୍ୟାଟାକୁ ଆମେ ନେଲେ କ'ଣ? କ୍ୟୁ। ତାହେଲେ Q is equal to P by Q। ତେଣୁ ଆକୁ ଆମେ ଲେଖିପାରିବା ନାହିଁ କୋଉ ପଦ୍ଧତିରେ? ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। କାରଣ ଜଣେ କହିବ 1/2, ତା ପରବର୍ତ୍ତୀ ସଂଖ୍ୟାଟା ହେଉଛି 1/3। ଆଚ୍ଛା, 1/2 ଆଉ 1/3 ମଝିରେ ଗୋଟେ ସଂଖ୍ୟା ରହୁଛି। ତାହେଲେ ମଝିରେ କେତେ ସଂଖ୍ୟା ରହୁଛି? ଅସଂଖ୍ୟ ସଂଖ୍ୟା ରହୁଛି। ତାମାନେ ଯୋଉ ସଂଖ୍ୟାଟା ନେବା, ସେଇ ସଂଖ୍ୟାଟା ଆଠାରୁ ବଡ଼ ହଉଥିବ, ଆଠାରୁ ନା ହଁ, ଯୋଉ ସଂଖ୍ୟାଟା ନବା ଆଠାରୁ ବଡ଼ ହଉଥିବ, ଆଠାରୁ ସାନ ହଉଥିବ। ତେଣୁ ଯଦି ମୁଁ ଏଠି 5/6 ନିଏ, ତାହେଲେ 1 ବିଭକ୍ତକ 2, 5/6 ମଝିରେ ରହିଲା, ତାପରେ 1 ବିଭକ୍ତକ 3। ଆକ୍ଚୁଆଲି ଏଇଟା ହଉଛି ବଡ଼, ଏଇଟା ହଉଛି ସାନ। ତେଣୁ 1/3 ଆଉ 1/2 ମଝିରେ ରହିଲା କିଏ? ମଝିରେ ରହିଲା 5/6। ତାହେଲେ 5/6ଟା 1 ବିଭକ୍ତକ 3 ଠାରୁ ବଡ଼, 1 ବିଭକ୍ତକ 2 ଠାରୁ ସାନ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଆମେ ଜାଣିଲେ 1 ବିଭକ୍ତକ 3 ଆଉ 1 ବିଭକ୍ତକ 2 ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି। ଆଉ ଏଇ ଅସଂଖ୍ୟ ପରିମେୟ ସଂଖ୍ୟା ଥିବାରୁ ଆକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ତାହେଲେ ତାକୁ କୋଉ ପଦ୍ଧତିରେ ଲେଖିବା? ସୂତ୍ର ପଦ୍ଧତିରେ ଲେଖିବା। ତାହେଲେ କ୍ୟୁ ସେଟ୍କୁ ଯଦି ସୂତ୍ର ପଦ୍ଧତିରେ ଲେଖାଯାଏ, ତାହେଲେ ତାକୁ ଆମେ ଲେଖିବା କ'ଣ? X such that x is equal to p by q। X ଆମେ ଏମିତି ଗୋଟେ ସଂଖ୍ୟା ନବା, ତାର ମୂଲ୍ୟ ହବ p by q, ଯେଉଁଠାରେ p ଆଉ q belongs to Z ଓ q ଟା କେତେ ହଉନଥିବ? 0 ହଉନଥିବ। Q not equal to 0। ଏଇଟାକୁ ପରିମେୟ ସଂଖ୍ୟା ସେଟ୍ରେ ତାଲିକା ପଦ୍ଧତିରେ ଲେଖାଯାଏ। ବର୍ତ୍ତମାନ ପରିମେୟ ସଂଖ୍ୟା ବିଷୟରେ ଜାଣିଗଲେଣି, ତେଣୁ ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଜାଣିବା। ବର୍ତ୍ତମାନ ମୋର କାମ ହେଲା ପରିମେୟ ସଂଖ୍ୟାର ଧର୍ମ। ଯେମିତି ଗଣନ ସଂଖ୍ୟା ସେଟ୍ରେ ଧର୍ମ ଜାଣିଲେ, ସେମିତି ବର୍ତ୍ତମାନ ଜାଣିବା ପରିମେୟ ସଂଖ୍ୟାର ଧର୍ମ।
କୋଉ କୋଉ ନିୟମ ପରିମେୟ ସଂଖ୍ୟା ସେଟ୍ ପାଳନ କରେ? ଯେହେତୁ N subset N star, N star subset Z, Z subset Q, ତେଣୁ ଏନ୍ ସେଟ୍ର ଯୋଉ ଯୋଉ ନିୟମ ସବୁ ଅଛି, ତାକୁ କ୍ୟୁ ସେଟ୍ ପାଳନ କରିବ। ଏନ୍ ସେଟ୍ ପାଳନ କରୁଛି ମାନେ କ୍ୟୁ ସେଟ୍ ପାଳନ କରିବ। ବାପର ଧର୍ମ ପୁଅ ପାଳନ କରିବ। ଏନ୍ ଷ୍ଟାରର ଯୋଉ ଯୋଉ ନିୟମ ପାଳନ କରୁଛି, ତାକୁ ମଧ୍ୟ କ୍ୟୁ ସେଟ୍ ପାଳନ କରିବ। ଜେଡ୍ ସେଟ୍ର ଯୋଉ ଯୋଉ ନିୟମ ଅଛି, ତାକୁ ମଧ୍ୟ କ୍ୟୁ ସେଟ୍ ପାଳନ କରିବ। ତେଣୁ ଆମେ ଦେଖିବା କ୍ୟୁ ସେଟ୍ ଆଗେ କୋଉ କୋଉ ନିୟମ ପାଳନ କଲା। ଆଚ୍ଛା, କ୍ୟୁ ସେଟ୍ଟା କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ? କ୍ୟୁ ସେଟ୍ଟା କ୍ରମ ବିନିମୟ ନିୟମ ପାଳନ କରେ। ଏଇଟାର ଖାଲି ଗୋଟେ ପରୀକ୍ଷା ଜଷ୍ଟ କରିଦଉଛି। ଯଦି 2 ବିଭକ୍ତକ 3 ଏକ ପରିମେୟ ସଂଖ୍ୟା ଆଉ 3 ବିଭକ୍ତକ 4 ଗୋଟେ ପରିମେୟ ସଂଖ୍ୟା, ତାହେଲେ 2/3, 3/4 ବିଲଙ୍ଗସ୍ ଟୁ କ୍ୟୁ। ଯଦି ଏମାନେ ପରିମେୟ ସଂଖ୍ୟା ହୁଅନ୍ତି, ତାହେଲେ ଏମାନଙ୍କର ଯୋଗଫଳ 2/3 ପ୍ଲସ୍ 3/4, ଲସାଗୁ ହେଲା 12। 3 ଚଉ 12, ଏଟା ହେଲା 4 ଦୁଲେ 8, ମିଶାଣ ବର୍ତ୍ତମାନ ଏଟା କେତେ ହେଇବ? 3 ତିରି 9, 9 8 17/12। 17/12 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏବେ ଲକ୍ଷ୍ୟ କଲ, ଦେଖିଲ ପିଲେ, ତାହେଲେ ସମୃଦ୍ଧି ନିୟମ ପାଳନ କଲା କି ନାହିଁ? ନିଶ୍ଚୟ ସମୃଦ୍ଧି ନିୟମ ପାଳନ କରିଛି। ତାହେଲେ କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ ଦେଖିବା। ତାହେଲେ 2 ବିଭକ୍ତ 3ରେ 3 ବିଭକ୍ତ 4 ମିଶାଇଲେ ହେଲା ଏତିକି। 3 ବିଭକ୍ତକ 4ରେ 2 ବିଭକ୍ତ 3 ମିଶାଇବା, ଦେଖିବା କେତେ ହଉଛି। ତାହେଲେ 3 ବିଭକ୍ତ 4ରେ 2 ବିଭକ୍ତ 3 ମିଶାଇଲେ ହବ ସେଇ ଲସାଗୁ ହେଲା 12, ଏଟା ହବ 9 ମିଶାଣ 8 ସମାନେ 17/12। 17/12 ବିଲଙ୍ଗସ୍ ଟୁ କ୍ୟୁ। ଦେଖିଲ, ଏ ଦିଟାଙ୍କ ସମାନ କି ନାହିଁ? ଯଦି ଏ ଦିଟାଙ୍କ ସମାନ, ତାହେଲେ ଆମେ କହିପାରିବା କଣ? 2/3 ପ୍ଲସ୍ 3/4 ସମାନେ 3/4 ପ୍ଲସ୍ 2/3। ତେଣୁ ଏଇଟା କଣ ହେଲା? କ୍ରମ ବିନିମୟ ନିୟମ ପାଳନ କରେ।